ତମ ବାବା କ'ଣ ଆଁ କରୁଛନ୍ତି?
ଓହୋ, ବାବାଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲା ବୋଧେ। ବାବାଙ୍କର ସବୁ ଜିନିଷ ଟାଇମରେ ହବା ଦରକାର। ଖାଲି ବାହା ହେଲା ପରେ ପିଲା ଛୁଆ ଛାଡ଼ି ବାକି ସବୁ ଜିନିଷ ବାବାଙ୍କର ଟାଇମରେ ହେଇଛି।
ପିଲା ଛୁଆ ହେଲେନି କି?
ହେଲେ ଯେ ସେ ସବୁ ବାବାଙ୍କର ନୁହଁ।
ଆଉ କାହାର?
ମୋ ପୂର୍ବରୁ ଯୋଉ ଚେଲା ଥିଲା ସେ ସବୁ ତାଙ୍କର।
ଆଉ ତମର?
ମା କହୁଥିଲା ଏବେ ଗୋଟେ କ'ଣ ହବ।
ଆଚ୍ଛା ଭାଇ, ଏ ପୋଷ୍ଟରରେ ବାବାଙ୍କ ମୁହଁ ଯେମିତି ଦେଖାଯାଉଥିଲା, ଏଠି ତ କାହିଁ ସେମିତି ଦେଖାଯାଉନି।
ଓହୋ, ସେଇଟା ପରା ବାବାଙ୍କର ହିମାଳୟ ବେଶ।
ଆଉ ଏଇଟା?
ଏଇଟା ଚିତ୍ରାଳୟ ବେଶ।
ଜାଣିଗଲି, ସବୁ ଜାଣିଗଲି। ବିପଦ, ଘୋର ବିପଦ।
ତାର କ'ଣ ହାର୍ଟ ଡିଜିଜ୍ ବାବା?
ଆମ ବାବାଙ୍କର ବି ହାର୍ଟ ଡିଜିଜ୍।
ତାଙ୍କ ହାର୍ଟରେ ଗୋଟେ ହୋଲ୍ ହେଇଛି ବାବା।
ଆମ ବାବାଙ୍କର ତ ଦିଟା ହୋଲ।
ଡାକ୍ତର ତାକୁ କହିଛନ୍ତି ସେ ମାତ୍ର 2 ମାସ ବଞ୍ଚିବ।
ଆବେ କାନ୍ଦୁଛୁ କାହିଁକି?
ବାବା, ସିଙ୍ଗିଲି ହୋଲ ମାନେ 2 ମାସେ ବଞ୍ଚିବେ, ଆପଣଙ୍କର ତ ଡବଲ ହୋଲ, ଆପଣ ଆଉ ବଞ୍ଚିବେନି ବାବା। ମୋ ବାବା, ବାବା, ଆପଣଙ୍କ ବିନା କେମିତି ମୁଁ ବଞ୍ଚିବି ବାବା? ମାତା ମୋର ତିନି ତିନିଟା ପିଲାଙ୍କୁ ଧରି କେମିତି ବଞ୍ଚିବେ ବାବା? ଆପଣ ନିଜେ ମରିବେ ବାବା, ଆପଣ ମରିଯିବେ ବାବା। ବାବା, ବାବା, ବାବା,
ତମ ବାବା କ'ଣ ପୁଣି ଧ୍ୟାନ କଲେଣି ନା କ'ଣ?
ବାବା ଚାଲିଗଲେ।
କୁଆଡ଼େ ଗଲେ?
ବାବା ଉପରକୁ ଚାଲିଗଲେ। ବାବା, ବାବା ଚାଲିଗଲେ ବାବା।
ଏତେ ଦିନକେ ଝିଆରୀ ମୋର ଗୋଟେ କାମ ଭଳିଆ କାମ କରିଛି। ନାଚ ଗୀତ ହବ, ଶ୍ରୀଦେବୀକୁ ପ୍ରାଇଜ ମିଳିବ, ଖେଳ ପୁରା ଜମିଯିବ ଶହେ ଶହେରେ। ସାବାସ।
ନା ଅଙ୍କଲ, ମୁଁ ସିନା ଭାବିଲି, ହେଲେ ମୋତେ ଇନ୍ସପାୟାର କରିଥିଲେ doctor Anubhav. So all credit goes to him.
ନାଇଁ ଅଙ୍କଲ, ଶ୍ରୀଦେବୀ ଡିଜର୍ଭ this.
Doctor Sridevi ବିଷୟରେ ମତେ କ'ଣ କହୁଛନ୍ତି? ଶ୍ରୀଦେବୀର କ'ଣ କ୍ୱାଲିଟି ମୋଠୁ କ'ଣ ବେଶୀ? ଏକ୍ସକ୍ୟୁଜ ମି, ଆଚ୍ଛା ମତେ ଗୋଟେ ଅଙ୍କଲ ବୋଲି କ'ଣ ଡାକିଲେ?
ହଁ ଅଙ୍କଲ।
ଅଙ୍କଲ ଦେଖ ଦେଖ, ଗୋଟି ଗୋଟି ଖୋଲିକିରି ମୋର ସବୁ ଦେଖ, କୋଉଠି ଲେଖା ହେଇଛି ଅଙ୍କଲ ବୋଲି।
କ'ଣ କହୁଛନ୍ତି ଅଙ୍କଲ?
ଆଲୋ ମା, ତୁ ବୁଝିପାରୁନୁ। ସେ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ, ମୋ ଦେହରେ କୋଉଠି ଅଙ୍କଲ ବୋଲି ଲେଖା ହେଇଛି ଦେଖନ୍ତୁ। ହେଇ ବାବା, ହସୁ କ'ଣ? ନାଇଁ ନାଇଁ, ହସୁ କ'ଣ? ଡକ୍ଟରଙ୍କୁ କହିଦେ ଏଯାଏଁ ମୋର ଚୁଟି ପାଚିନି, ଓଲଟା ମୋ ସ୍କିନ୍ ଚିକ୍ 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 କରୁଛି। କହିଲା ଅଙ୍କଲ।
ହୁଁ, ଏକଦମ ୟଙ୍ଗ।
ସାବାସ, ୟାକୁ ହିଁ କହନ୍ତି ଝିଅ। Thank you. ଆଚ୍ଛା ଡକ୍ଟର, ଭାଇ ଏ କଥା ଜାଣିଛନ୍ତି?
ହଁ ଦାଦା, ମୁଁ ଜଣେଇଥିଲି।
ସେମିତି ଜଣେଇଦେଲେ ହବନି। ତୁ ଜଣେଇଛୁ କି ଯେ ଶ୍ରୀଦେବୀର ଏଇ ବାହାନାରେ ଦରମା ବଢିବ ବୋଲି?
ଅବଶ୍ୟ ସେଇଟା ତ କହିନି।
ଆଉ କଣଟା ଜଣେଇଛୁ? ସେମିତି ହେଲେ ତମ ହସ୍ପିଟାଲ ଯେତେ ସବୁ ଷ୍ଟାଫ ଅଛନ୍ତି ତାଙ୍କ ଦରମା ବଢେଇ ଦଉନ, କଣ ଯାଉଛି ସେଥିରେ?
ନାଇଁ ଅଙ୍କଲ, ଡ୍ୟାଡ୍ ପଇସା ପାଇଁ ରାଜି ହେବେନି ତ, ସେଇଟା ପାଇଁ ମୁଁ ଆଉ ଡକ୍ଟର ଅନୁଭବ ଆମ ସାଲାରୀରୁ ଶ୍ରୀଦେବୀକୁ ପଇସା ଦେଉଛୁ। ଆଉ ଯଦି ଆପଣ ଦେବେ ତାହେଲେ।
ମୁଁ ଝିଅ, ତୋ ବାପା ମାନେ ମୋ ଭାଇ ଆଜି ଯାଏ କେବଳ ଗାଡ଼ିରେ ତେଲ ପକେଇବା ପାଇଁ ଯାହା ପଇସା ଦଉଛନ୍ତି, ସାଲାରୀ ବାବଦରେ ଟଙ୍କାଟେ ମୁଁ ନେଇନି। ମୁଁ କୋଉଠୁ ଆଣିକି ଦେବି? ନାଇଁ, ତମେମାନେ ଯଦି ଆଦାୟ କରିପାରିବ ତାହେଲେ ତ ଭଲ, ମୁଁ କହିଦେବି ଯେ ଏତେ ଦିନ ପରେ ଚେଷ୍ଟା କରି ତମେମାନେ କାଠରୁ ପାଣି ବାହାର କରିଦେଇଛ ବୋଲି।
ଆଭା ମ୍ୟାଡ଼ାମ, ଉପରେ ଫଙ୍କସନ୍ ପାଇଁ ସବୁ ରେଡି ତ?
ସବୁ ରେଡି ମ୍ୟାଡ଼ାମ। ସାନୁ ଟିକୁ ଉପର ସଜାଡ଼ିବା ଦାୟିତ୍ୱରେ, ପୂଜା, ଐଶ୍ୱର୍ଯ୍ୟା ଫ୍ଲୋର ଚାର୍ଟ ଫଲୋ କରିବେ ଆଉ ଇଭେଣ୍ଟ ପ୍ଲାନ୍।
Good.
ପୂଜା, ଐଶ୍ୱର୍ଯ୍ୟା ସବୁ ରେଡି ନା?
Yes madam.
Sridevi ଏ ବିଷୟରେ ଯେମିତି କିଛି ବି ନ ଜାଣିବା ଦରକାର।
ଆମେ କେହି କହିନୁ ମ୍ୟାଡ଼ାମ।
ଓକେ ଓକେ, ହେଲେ ମୋ କଥା ମନେ ରଖ, ଆଜି ସନ୍ଧ୍ୟାରେ ଏଙ୍କର ହେବି।
ତମେ ଆଙ୍କର ହବ କି ଶବବାହକ ହବ ସେ କଥା କିଏ କହିବ?
ଆରେ ତମମାନେ କି କେତନକୁ କହିଲ ନା କ'ଣ? ହଉ ହଉ, ହେଲା ହେଲା, ମୁଁ ତାକୁ ଫୋନ କରି ଜଣେଇ ଦଉଛି।
ଚାନ୍ଦ, ଏ ଚାନ୍ଦ,
ମମି, କଣ ଖବର? କଣ ଆସିଗଲ ନାଇଁ?
କିରେ ଚାନ୍ଦ, ଏତେ ତର ତର କୁଆଡ଼େ ବାହାରିଛୁ କି?
ମମି ଲୋ, ଶ୍ରୀଦେବୀ ନୁହଁ, ଶ୍ରୀଦେବୀ, ଶ୍ରୀଦେବୀ ତାର ଆଜି ପ୍ରମୋସନ ହବ। ଷ୍ଟାଫ ନର୍ସରୁ ହେଡ ନର୍ସ। ଗୋଟାଏ ଟୋପି ପିନ୍ଧୁଥିଲା, ଦିଟା ଟୋପି ପିନ୍ଧିବ। ପୁଲିସ ବାଲାଙ୍କର ଦେଖିନୁ, ପ୍ରମୋସନ ହେଲେ ଗୋଟାଏ, ଦିଟା, ଚାରିଟା ନଗେଇ ଯାଆନ୍ତି। ଏଥର ମୁଁ କରିଦେଇଛି, ହେଡ ନର୍ସ ମାନେ ଦିଟା ଟୋପି ନଗେଇବ। ଦିଟା ଟୋପି ନଗେଇ ଶ୍ରୀଦେବୀ ଯେତେବେଳେ ଦାଣ୍ଡକୁ ବାହାରି ପଡିବ, କି ସୁନ୍ଦର ଦିଶିବ କହିଲୁ ମମି।
ବୁଝୁଛି ରେ ଚାନ୍ଦ, ହେଲେ ବେଲ ତ ପାଚିବ, କାଉ କାହିଁକି ଏମିତି କୁଲୁ କୁଲୁ ହଉଛି? ବେଶୀ କୁଲୁ କୁଲୁ ହନା, ଥଣ୍ଟ ଭାଙ୍ଗିଯିବ।
କାଉ କାହାକୁ କହିଲୁ? ମତେ? ଆରେ ମୁଁ କାଉ ନୁହଁ, ଶହ ଶହ ହଜାର କାଉ ଆସି ଏଇ ଯୋଉ ଦେଖିନୁ ରାଜମହଲ ଛକ, ଏଇଠିକି ଆସନ୍ତି। ଏଇଠି ତାଙ୍କୁ ଖାଦ୍ୟ ଦିଆଯାଏ, ସେ କୁ କୁ କା କା କରିକି ଯାଆନ୍ତି। କହ, ମୁଁ କେତେ ପୁଣ୍ୟ କାମ କରୁଛି ମମି, କହ। ରଖିଦେଇଛି କାଉମାନଙ୍କ ପାଇଁ, ପାରମାନଙ୍କ ପାଇଁ। ଆସ, ବସ, ଖାଇକି ଉଡ଼ିଯାଅ।
ରେ ଚାନ୍ଦ, ଗୋରା କୁଆଡ଼େ ଗଲା କି, ଦେଖାଯାଉନି?
ନୁଗୁଡ଼ାଟା ଶ୍ରୀଦେବୀକୁ ଦେଖା କରିବାକୁ ଆଗୁଆ ଚାଲି ଯାଇଛି, ସେଇଥିପାଇଁ ମୁଁ ଟିକେ ତରତର ହଉଛି ଆଉ।
ହଁ ରେ ପୁଅ, କେତେ ଖୁସି ହଉଛୁ ହଉଥା, ଯେତେବେଳେ ଶ୍ରୀଦେବୀର ପୁରା ଉପରକୁ ପ୍ରମୋସନ ହେଇଯିବନି, ସେତେବେଳେ ଆପେ ଜାଣିପାରିବୁ।
ମମି, କଣ କହିଲୁ? କିଛି ମତେ କହିଲୁ କି?
ନାଇଁ, କହିବି କଣ, ମୁଁ କଣ ଭାବୁଥିଲି କି ମୋ ବଡ଼ ପୁଅଟା ଟିକେ ଚନ୍ଦା ହେଇଗଲା ତ, ନହେଲେ ଶ୍ରୀଦେବୀ କଣ ଐଶ୍ୱର୍ଯ୍ୟା ରାୟ ବି ଆସିକି ତୋର କଲିଂ ବେଲ ବଜେଇଥାନ୍ତା।
ମମି, ଏ ଯୋଉ ଚନ୍ଦା ମୁଣ୍ଡ କଥା କହୁନୁ, ଆ ପାଇଁ ତୁ ଜମା ଟେନସନ ନେ ନା। ଏଇଟା ହଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ, ଏଇ ମୁଣ୍ଡଟା ଅଛି ବୋଲି ଯିଏ ଯାଉଛି ଉପରକୁ ସଟକିନା 10 ଫୁଟ ତଳେ ପଡୁଛନ୍ତି। ଏବେ ରିସେଣ୍ଟଲି ପା ଗୋଟା ଘଟଣା ଘଟିଲା। ସେ ହେମନ୍ତ ନୁହଁ, ହେମନ୍ତ, ତା ସାଙ୍ଗରେ ତା ସ୍ତ୍ରୀ ସର, ଦି ଜଣକୁ ଭାବିକିନା ସିଏ ବୋଧେ ଭାବିଲା ପାହାଡ ଉପରକୁ ଉଠୁଛି। ଦି ଜଣ ଯାକ ଏଠିକି ଯାଇଥିଲେ, ଦୁମ୍ କିନା ତଳେ ପଡିଲେ। ଆଉ ବାକି ରହିଲା ପେଟ ତ।
କଣ କହିବି ତତେ ଚାନ୍ଦ, ଆରେ ତୋର ଏଇଟା କଣ ପେଟ, ଏଇଟା ପୁରା ଆକାଶ ଛତା।
ମମି, ତୁ ଜମା ବ୍ୟସ୍ତ ହନା। ତୁ ଯାକୁ ଆକାଶ ଛତା କହୁନୁ, ଅତି ଶୀଘ୍ର ମୁଁ ଆକୁ ଲେଡିଜ ଛତା କରିଦେବି।
ହଁ, ସେଇଟା ତ ମୁଁ ଜାଣିପାରୁଛି।
ଅତି ଶୀଘ୍ର କରିଦଉଛି। ନାଇଁ, ତୁ ମୋ ସାଙ୍ଗେ ଗଚର ଗଚର ହନା, ମୋ ଟାଇମ ହେଇଗଲାଣି, ମୁଁ ଚାଲିଲି।
ଗୋରାଚାନ୍ଦ, ଗୋରାଚାନ୍ଦ, ଗୋରାଚାନ୍ଦ।
ଆଉ ଅଛି ଯେ ଖୋଜୁଛ? ତମଠୁ ବେଶୀ ସୁନ୍ଦରୀ ଯୁଆଡେ, ଭାଇ ମୋର ସିଆଡେ।
ତା ମାନେ ସେ ନର୍ସିଂ ହୋମକୁ ଯାଇଛନ୍ତି?
ମୋ ପୁଅ ତ ତା କାମରେ ଗଲା, ୟାର କଣ ଯାଉଛି କେଜାଣି? ୟାକୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି।
ପଡ଼ିଲା ନା କ'ଣ?
ଛାତ ଉପରେ ବହୁତ ଜନ୍ତୁ ଅଛନ୍ତି ନା, ସେମାନେ ସବୁ ଯିବା ଆସିବା କରୁଛନ୍ତି। କିଏ କହନି? ଜନ୍ଦା, ଛୁଚୁନ୍ଦରା, ସେ ଯୋଉ ବୁଢ଼ିଆଣୀ ମାଡ଼ିଯାଏ, ପିମ୍ପୁଡ଼ି, ସେମାନେ ତ ପୁଣି ଶୌଚାଳୟ ଯିବେ ନା। ମମି, ମୋର ଡେରି ହେଲାଣି, ମୁଁ ଚାଲିଲି। ବାଏ।
ମୁଁ ଏଠି ଏମିତି ଖାଲି ବସିକି ରହିଲେ କିଛି ହବନି। ମତେ ନର୍ସିଂ ହୋମ୍ ଯାଇକି ଦେଖିବାକୁ ପଡ଼ିବ ସେଠି କ'ଣ ଚାଲିଛି। କିଏ କିଏ ଅଛ? କିଏ?
ଇଏ ତ ଗେରସ୍ତର ମମି। ମୋ ପୁଅ ଗୋରା ଭଲରେ ରହିବନି ମାନେ ଏ ଘରେ ମୁଁ କାହାରିକୁ ଭଲ ରହିବାକୁ ଦେବିନି। ହଁ।
ବୁଝିଲୁ ଟିକୁ, ଆଜି ପାର୍ଟିଟା ଫୁଲ ଜମିବ।
ତୁ ଜମା କି ନ ଜମା, କିନ୍ତୁ ମୁଁ ଆଜି ପୁରା ଫୁଲ ନାଚିମି।
ହଁ, ଶୁଖିଲା ଶୁଖିଲା କଣ ଗୋଡ଼ ଉଠିବ? ପ୍ୟାକେ ଦି ପ୍ୟାକେ ସିନା ହେଲେ ଗୋଡ଼ଟା ଉଠିବ।
ହେ, ସେ ପ୍ୟାକ୍ ଫ୍ୟାକ୍ କଥା କିଛି କହନା। ଏଇଟା ହଉଛି ହସ୍ପିଟାଲ, ଆଉ ସେମିତି ଯଦି କହିବୁ ପୁଅ ତ ଚାକିରି ପୁରା ମୂଳ ପୋଛା ହେଇଯିବ।
ତାମାନେ କଣ ଶୁଖିଲା ଶୁଖିଲାରେ କାମ ଚଳେଇବା?
ହଁ, ଶୁଖିଲା ଶୁଖିଲା ହବ ନା ଆଉ। ଦେଖୁନୁ, ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର ଦେ ରେ ଦେ ଦେ ପ୍ୟାର ଦେ।
ହଁ, ଆଉ ସେ ପୁରୁଣା କାଳିଆ 1980 ମସିହା ଗୀତରେ ତୁ କଣ ନାଚୁଛୁ? ଆଉ ସେଗୁଡ଼ା କଣ ଆଉ କିଏ ଲୋକ ଦେଖିବେ? ଆଜିକାଲିକା ନୂଆ ଅପ୍ ଟୁ ଡେଟ୍ ଗୀତରେ ନାଚିବୁ। ଆରେ ଦେଖ ମୁଁ କେମିତି ନାଚୁଛି। ଏ ନାଗିନ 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 ନାଗିନ। ଏ କବିତା, ଏ ସେଠି କଣ କରୁଛୁ? ଏ କବିତା, ଏଇ
ଶ୍ରୀଦେବୀ, ଆମ ଶ୍ରୀଦେବୀ, ଆମ ଶ୍ରୀଦେବୀ।
ସେ ଇଏ କଣ କରୁଛୁ? ଏ କବିତା, ଏଇ ଏ କଣ କରୁଛୁ?
ନାଇଁ ମୋ ସାନୁ, ଆମ ଶ୍ରୀଦେବୀ କି ଟିକେ ଗେଲ କରୁଥିଲି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୁ ତ ଝିଅ ପିଲା, ସିଏ ତ ଝିଅ ପିଲା, ତୁ ତାକୁ ଚୁମା କଣ ପାଇଁ ଦଉଥିଲୁ?
ମୋଲା, ଆମ ସିଷ୍ଟର ଶ୍ରୀଦେବୀ ଆୱାର୍ଡ ପାଇବ, ଆଉ ମୁଁ ତାକୁ ଚୁମା ଦେବିନି ତ ଆଉ କାହାକୁ ଚୁମା ଦେବି?
ଓହୋ, ସେଥିପାଇଁ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଦେ, ଆଉ ଦି ଚାରିଟା ଦେ।
ଆଚ୍ଛା, ଆମ ଶ୍ରୀଦେବୀ ଦିଦି କାହିଁକି ଆୱାର୍ଡ ପାଇବେ ତୁ ଜାଣିଛୁ?
ଓ, ଏକଥା ତୁ ଜାଣିନୁ? ଶ୍ରୀଦେବୀ ଦିଦିଙ୍କର ପ୍ରମୋସନ ହଉଛି।
ପ୍ରମୋସନ?
ହଁ,
କି ପ୍ରମୋସନ ବା?
ଶ୍ରୀଦେବୀ ଦିଦି ଆଜି ନର୍ସରୁ ହେଡ୍ ନର୍ସ ହେଇଯାଉଛନ୍ତି, ମାନେ ସିଷ୍ଟର ଶ୍ରୀଦେବୀରୁ ହେଡ୍ ସିଷ୍ଟର ଶ୍ରୀଦେବୀ।
ମୋର କୋଉଦିନ ପ୍ରମୋସନ ହବ କିରେ?
ଏ ଅନାନି, ତୋ ଛାତିରେ ଯୋଉଦିନ ଗୋଟେ କଣା ହବ, ମାନେ କ୍ୟାନ୍ସର ହବ, ସେଇଦିନ ଯାଇ ପ୍ରମୋସନ ହବ। କହିଲା କଣ ନା ମୋର ପ୍ରମୋସନ ହବ।
ଆଉ ଅଳ୍ପ ସମୟ ବାକି, କାମଟା ପକ୍କା ହେବା ଦରକାର, ମନେ ରହିଲା ତ?
ଆଖି ବୁଜି ବିଲେଇଟି ପିଉଅଛି କ୍ଷୀର, ଜାଣେ ନାହିଁ ସିଏ ତାକୁ ଦେଖୁଛି ସଂସାର। ତାକୁ ଧର ଧର ରେ, ତାକୁ ମାର ମାର ରେ, ଧରା ପଡ଼ିବଟି ନିଶ୍ଚୟ ଚୋରରେ।
ଏଇ, କଣ ହଉଛି? ହଁ, କଣ କହିବାକୁ ଚାହୁଁଛୁ ତୁ?
ନାଇଁ ନାଇଁ, କିଛି ନାଇଁ। ଛାତ ଉପରେ ସଜାସଜି ଚାଲିଥିଲା ତ, ସେଇଟା ଦେଖିକି ଆମ ଗାଁ ରାମଲୀଳା କଥା ମନେ ପଡ଼ିଗଲା।
ଏ ପାଗଳଟା ସହିତ କଣ କଥା ହଉଛୁ? ଚାଲ ଯିବା, ଚାଲ।
ପାଗଳ ତମେ ପାଗଳ, ତମ ବଂଶ ବୁନିଆଦି ପାଗଳ, ତମ ପରମ୍ପରା ପାଗଳ, ତମ ବାପ ଅଜା 14 ପୁରୁଷ ପାଗଳ। ଆରେ ମତେ ଚିହ୍ନି ନାହାନ୍ତି? ମୁଁ କବିତା। କଣ ଭାବିଲ କି ମତେ?
ଆରେ ନା ନା, ଏ ନୂଆ ଶାଢ଼ୀ ମୋ ବୁଢ଼ୀ ଲୋକଟା ମୋର କ'ଣ ଦରକାର?
ଆରେ ମନା କରୁଛନ୍ତି କାହିଁକି? ଆମମାନେ ତ ଆପଣଙ୍କ ପିଲାଙ୍କ ଭଳି। ନିଅନ୍ତୁ, ପିନ୍ଧନ୍ତୁ।
ଶୁଣ ବାପା, ମୋ ନାତୁଣୀର ଦେହ ଖରାପ, ଏଇ ସମୟରେ ନୂଆ ଶାଢ଼ୀ ପିନ୍ଧିବା କ'ଣ ନିହାତି ଦରକାର?
ଏ ଆଇ, ମୋ ଦେହ ଖରାପ ଅଛି ବୋଲି କହନା। ମୋ ଦେହ ଏକଦମ ଚଙ୍ଗା ଅଛି, ପୁରା ଝଗାସ।
ଶ୍ରୀଦେବୀର ଏମିତି କଥା ଶୁଣି ଆପଣ ନିଜେ ଭାବନ୍ତୁ ଆପଣ କ'ଣ କରିବେ।
ହଁ, କିଛି ଭାବନା ଲୋ ଆଇ, ଶାଢ଼ୀ ପିନ୍ଧି ପକା।
ଆହାରେ ମୋ ଧୋତି ବାଲା, ଏ ଯାଇ ତୁ କୋଉଠି ଥିଲୁ ବା?
ଆରେ ମୁଁ ଯୁଆଡ଼େ ଯାଇଥିଲି ତୁ ଶୁଣିଲେ ଖୁସି ହେଇଯିବୁ।
କାଇଁ ତୁ କୁଆଡ଼େ ଯାଇଥିଲୁ କି?
ଆଇଲୋ, ଶ୍ରୀଦେବୀ ପାଇଁ ଗୋଟେ ବାବା ପାଖକୁ ଯାଇଥିଲି। ବାବା କହିଲେ ସେ ଠିକ ହେଇଗଲା ଜାଣ।
ବାବାଙ୍କ ପାଖକୁ ଯାଇଥିଲୁ? ରେ ଟାଉଟର, ତୁ ପ୍ରାୟ ଟିକେ ଆଗରୁ ଆମ ସମସ୍ତଙ୍କ ପାଖେ ଠିଆ ହେଇଥିଲୁ, କେତେବେଳେ ଗଲୁ?
ଆରେ ତା ଆଗରୁ ବାବା ପାଖକୁ ଯାଇଥିଲି, ଆଉ ବାବା 2 ଘଣ୍ଟା କାଳ ଧ୍ୟାନରେ ବସିବ। ମୁଁ ଏତେ ସମୟ ଅପେକ୍ଷା କାହିଁ କରିଥାନ୍ତି? ମୁଁ ହସ୍ପିଟାଲ ଚାଲି ଆସିଲି। ତାପରେ ପୁଣି ଫେରିକି ଗଲାବେଳକୁ ବାବା ଧ୍ୟାନରୁ ଉଠି ଯାଇଛନ୍ତି।
ତୁ ସତରେ ବାବାଙ୍କ ପାଖକୁ ଯାଇଥିଲୁ? ବାବା ମୋ ଶ୍ରୀଦେବୀ ବିଷୟରେ କ'ଣ କହିଲେ?
ସେ କହିଲେ ଶ୍ରୀଦେବୀ ପୁରା ଭଲ ହେଇଯିବ,
ହଁ,
କାହିଁକି ନା ଶ୍ରୀଦେବୀର ଡବଲ ପେନ୍ ସେ ତାଙ୍କ ନିଜ ଦେହକୁ ନେଇଯାଇଛନ୍ତି।
ଦେଖିଲୁ ତ ଆଇ, ଲମ୍ବୁ କଣ କହିଲା? ତୋ ଶ୍ରୀଦେବୀ 1000 ବର୍ଷ ବଞ୍ଚିବ। ଏବେ ଏ ଖୁସିରେ ଶାଢ଼ୀଟା ପିନ୍ଧେ।
କେବଳ ତମ ଆଈ ପିନ୍ଧିଲେ ହବନି, ତମକୁ ବି ପିନ୍ଧିବାକୁ ପଡ଼ିବ।
ମୁଁ
ହଁ, ନିଅ, ଏଇଟା ନିଅ।
ମୋ ପାଇଁ?
ହଁ।
ବାह ଜମିଲା ଲୋ, ଆଇ ନାତୁଣୀ ଦୁହେଁ ନୂଆ ପିନ୍ଧିବା।
ହଁ।
Sridevi, I Hari Sridevi, Hari sister Sridevi, Sridevi.